ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛୁ ଭଲରେ ଥିବେ। ତ ଆମେମାନେ ବି ଭଲରେ ଅଛୁ। ଆଜି ଭିଡ଼ିଓ କଲା ଲେଟ୍ ହେଇଗଲା, କ'ଣ ପାଇଁ ନା ବାବା ଆଜି ଯିବାର ଥିଲା ଫୁଲବାଣୀ। ବାବା ରେଡ଼ି ହେଇକି ଗଲେ ଆଉ ମମି ରେଡ଼ି ହେଇକି ବାବୁକୁ ଧରିକିରି ମନ୍ଦିର ଗଲେ। ମମି ଫୁଲ ତୋଳୁଥିଲେ। ଚାଲନ୍ତୁ ଦେଖିବା ଫୁଲ ତୋଳୁଛନ୍ତି। ସକାଳୁ ସକାଳୁ ମନ୍ଦିର ଯାଇ ଆଇଲୁଣୁ ହେରି। ମୁଁ ଯାଇ ଆଇନି, ମମି ଯାଇ ଆଇଛି।
ଏବେ ସନ୍ଧ୍ୟାରେ ମୁଁ ଏବେ ଖେଳି ଖେଳି ଆସିଲା ପରେ ଖୋଜି ଯାଇଥିଲେ ପ୍ରିଣ୍ଟ କାଢ଼ିବା ପାଇଁ। ଆଉ ବାବା ମୋତେ ନେଇଗଲେ ଗୋଟେ ହଁ, ରାସନ ସବୁ ହେଇଗଲେ। ମୁଁ ସେଠି ଫ୍ରିଜଟା ଦେଖିଦେଲି। ତାପରେ ଯାଇକି ମୋ କଣ୍ଟ୍ରୋଲ ହେଲାଣି ବଲାରୁ ମୁଁ ଗୋଟେ କିଣିଦେଲି ଗୋଟେ ଜିନିଷଟେ, ଯେଉଁଟାକି ମୁଁ ଏବେ ବହୁତ ପସ୍ତଉଛି କାଣି ପିଇଲି ବୋଲି ସେ ଜିନିଷଟା। ଆଉ ସେ ଜିନିଷଟା ହେଉଛି କଫି। ଆଉ ସେ କଫିଟା ହେଉଛି
ନାଇଁ ନାଇଁ, ମୁଁ ଆରେ ନାଇଁ, ଆରେ ରହ, ମୁଁ
ଦେଖନ୍ତୁ ଦେଖନ୍ତୁ, ସେ କଫିଟା ହେଉଛନ୍ତି ଏଇଟା କଫିଟା।
ଭଲସେ ଦେଖା, ପ୍ରାଇସଟା ଦେଖାଯାଉଛି। ସେ ପ୍ରାଇସଟା ଆଉ କିଛି ନୁହେଁ, ଛୋଟା ପ୍ୟାକେଟ ବଡ଼ା ଧମାକା।
ଆଉ ଯୋଉଟା ହଉଛି ସେଇଟା ହଉଛି 70 ଟଙ୍କା। ଆଉ ତ ସେତିକି ଟଙ୍କାରେ ମମି କହୁଥିଲା 50 ଟଙ୍କାରେ ଟମାଟୋ ପଳାଇଥାନ୍ତା, ଆଳୁ ପଳାଇଥାନ୍ତା, କେତେ କଣ ହେଇଥାନ୍ତା, ତୁ ଏତିକି କଣ ଛାଡ଼ିଦେଲୁ ବଲାରୁ। ଏଥିରେ ମୁଁ ଦୁଃଖ ହେଇ, ମମି ଦୁଃଖ ହେଇ ବସିଛି। ତୁ ଯଦି ଦିଟା
ଏଇଟାକୁ ମୁଁ ରଖିବି, କବର୍ଡ କରିବି, ଫ୍ରେମ୍ ଲଗେଇବି, ସେ ଭିତରେ ଏଇଟା ରଖିବି। 70 ଟଙ୍କାର ପ୍ରାଇସ୍।
ଦେଖ ଦେଖ ଦାଦା, ଦେଖନ୍ତୁ, 70 ଟଙ୍କାରେ
ଏ ପ୍ରାଇସଟା ଗାଳି ଶୁଣିବା।
ଏଇଟା। ମମି ହେଲେ ହସୁଥିଲା ସେ ସବୁ ଦେଖିକି, ମାତ୍ର ହସି ପାରୁନି କାହିଁକି ନା
ମମି ଦେଖେ, ଗୋଟେ ଆଡେ ଦେଖୁ ବୋଇଲେ ନଷ୍ଟି, ଆଉ ଗୋଟେ ଆଡେ ଦେଖୁ ବୋଇଲେ ମାନେ ହସ୍ତି ମାନେ ପ୍ରଫିଟ। ଏଟା ଚାହୁଁ ବୋଇଲେ ତାର ଗଛ ହେଇଯିବ।
କିଏ ଜାଣି ଦେଖନ୍ତୁ, ଏଇଟା 70 ଟଙ୍କା ପା ଏ କଭରଟା।
ଏଇଟା ମୁଁ ସେଥିପାଇଁ ଫ୍ରେମ୍ କରି ରଖିବି। ମମି ଖାଉ।
କରିଛି, ମାତ୍ର ଭଲ ଲାଗେ ଏତିକି ଜାଣିଛି। ତ ଟ୍ରାଏ କର, ଖୁଅ, ଯଦି ଭଲ ଲାଗିଲା ବୋଲେ ତ ଭଲ କଥା, ଆଉ ନହେଲେ ଖାଇଦେବା ଆଉ ନିଜେ କରୁଛ ଆଉ କ'ଣ ପକେଇବା ନାହିଁ। ତ ମୋତେ ତ ଭଲ ଲାଗିବ, କ'ଣ ନା ମୁଁ କରିଛି।
ଏଥର ପଳେଇ ଆସିବି ତ ମୁଁ ଭାବିଲି ଆପଣଙ୍କ ସହିତ ଟିକେ କଥା ହେଇଯିବା। ତ ଏବେ 4ଟା ହେଲାଣି, ବାସନ ବି ଧୋଇ ସାରିଲିଣି। ଆଉ ପିଲାମାନେ ସ୍କୁଲ ଯାଇଛନ୍ତି। ଏକା ଏକା ବସି ବିଜାର ଲାଗୁଛି, ତ ଭାବିଲି ଟିକେ ଭଲ ଭଲ ହେଇଯିବ। କ'ଣ ପାଇଁ ନା ମୁଁ ଭିଡ଼ିଓ ଯେଉଁଦିନଠୁ ଷ୍ଟାର୍ଟ କଲିଣି, ଭଲ ଲାଗୁଛି କଥା ହେଇ ଆପଣମାନଙ୍କ ସହିତ। ଗୋଟେ ଟେନସନ୍ ବୋଲି ଗୋଟେ ମୁଣ୍ଡରେ କିଛି ରହୁନି, ସବୁ କିଛି ସେୟାର କରୁଛି ଆପଣଙ୍କ ସହିତ, ତ ଭଲ ଲାଗୁଛି। ଆଗ ଯେଉଁଠି ଏକୁଟିଆ ମୁଁ ରହୁଥିଲି, କିଛିଟା ବି କହିପାରୁନଥିଲି। ମୋ ଟୋନ୍ରୁ ଜାଣିପାରୁଥିବେ, ଆଗ ସ୍ଲୋରେ କହୁଥିଲି, ଏବେ କଥା ହେଇ ଆପଣଙ୍କ ସହିତ ପାଟି ବି ବହୁତ ବଡ଼ ହେଇଗଲାଣି। ହଁ, କ'ଣ କହିବି, ମୋଟୁ ଯାଇଛି ସ୍କୁଲ ଯାଇଛନ୍ତି, ଆସିଲେ ଖାଇବେ ସେମାନେ। ତ ଯିବା, ବ୍ଲାଉଜ୍ ସିଲେଇ ହେଇଗଲାଣି, ଆଜି ହେଇଯିବ। ଖାଜା ବଟମ୍ କରିକି ଥୋଇଦେବି, ଆଇରନ୍ କରିକି ତାର। ତ ଆପଣମାନଙ୍କୁ କହୁଛି, ଭିଡ଼ିଓ ଯଦି ଭଲ ଲାଗୁଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। କ'ଣ କହିବି, ଭାବିଲି ଏକୁଟିଆ ବସିଛି, ଯାହା ଟିକେ କଥା ହେଇଯିବ। ଆଉଥରେ ଭାବୁଛି କ'ଣ କଥା ହେବି, ଏକା ଏକା କ'ଣ କଥା ହେବି। ହଉ, ଆପଣମାନେ ସମସ୍ତେ ଭଲ ପାଇବା, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଭଲରେ ବି ଥାଆନ୍ତୁ। ଆପଣମାନେ ଭଲରେ ରହିଲେ ମୁଁ ବି ବହୁତ ଭଲ ରହିବି। କ'ଣ ପାଇଁ ନା ଯେଉଁ ଟେନସନ୍ଟା ରହୁଥିଲା, ଆପଣଙ୍କ ସହିତ କଥା ହେଇକିରି ମୁଁ ବି ଏବେ ବହୁତ ଫ୍ରିରେ ରହୁଛି, ଭଲ ଲାଗୁଛି। କାହିଁ ସବୁବେଳେ କହିବେ ଖାଲି ଖା, ବ, ଶୋ, ତୋ ଦ୍ୱାରା କେବେ ବି କିଛି ହେଇପାରିବନି। ତ ଟିକେ ଖରାପ ଲାଗୁଥିଲା ଶୁଣିକିରି। ତାଙ୍କେ ଭିଡ଼ିଓ ଦେଖୁଥିବେ, ଦେଖିଲେ କାହିଁ ସବୁବେଳେ କହିବେ ତୋ ଦ୍ୱାରା କେବେ କିଛି ହେବନି, ତୁ ଗୋଟେ ମୂର୍ଖଟା। ତ ଆପଣମାନେ ସପୋର୍ଟ କରନ୍ତୁ। ହଁ, ସତରେ ମୁଁ ମୂର୍ଖଟା, ପାଠ ଏତେ ପାଠଶାଠ ପଢ଼ିନି, ମୋ କଥା ବି କାହାକୁ ପସନ୍ଦ ଲାଗେନି। ଆପଣମାନଙ୍କୁ ପସନ୍ଦ ଲାଗୁଛି ନା? ମୋ କଥା ପସନ୍ଦ ଲାଗେନି ଆଗକୁ, କ'ଣ ପାଇଁ ନା ମୁଁ କ'ଣ ବି କହିଲେ ତାଙ୍କେ ଚିଡ଼ଚିଡ଼ା ହେଇଯାଆନ୍ତି। ଭଲ ଲାଗେ କି ନ ଲାଗେ ତାଙ୍କୁ ହିଁ ଜଣା, ରାଗନ୍ତି ଖାଲି। ଆପଣମାନଙ୍କୁ ଭଲ ଲାଗୁଛି ନା? ଯଦି ଭଲ ନ ଲାଗୁଥିବ କ୍ଷମା କରିଦେବେ, କ'ଣ କରିବି ଆଉ, ପାଠଶାଠ ତ ପଢ଼ିନି ଏତେଟା, ମୂର୍ଖଟା। ଆପଣମାନେ ସପୋର୍ଟ କଲେ ଯାହା ଆଗକୁ ବଢ଼ିପାରିବି। ମାତ୍ର ସେୟାର କରି ମୋତେ ଭଲ ଲାଗୁଛି, ମୁଁ ନିଦରେ ଶୋଇପାରୁଛି ଏବେ ଆପଣମାନଙ୍କ ସହିତ କଥା ହେଇକିରି, ମୋତେ ସେଇଟା ଭଲ ଲାଗୁଛି। ଆଉ ମୂର୍ଖ ତ ମୂର୍ଖ, କ'ଣ କରିବା, ମାତ୍ର କମ୍ ମଠ କରି ପିଲାମାନଙ୍କୁ ପଢ଼େଇ ଦେଉଛି, ଯେଉଁଟାକି ପିଲାମାନେ ବି ହସନ୍ତି, ମମିକୁ ଏଇଟା କ୍ଲିଅର୍ କହିବାର ଆସୁନି। ହେଲେ ବି ମୁଁ ଟ୍ରାଏ କରେ। ପିଲାମାନେ ସ୍କୁଲ ପଳେଇଲେ ଦେଖେ ଆଜି ତାଙ୍କୁ କ'ଣ ପଢ଼ିବାର ଅଛି, ସେ ବହିଟା ଟିକେ ଖୋଲେ, ନିଜେ ଯେତିକି ପାରେ ସେତିକି ଟିକେ ଟିକେ ପଢ଼ି ପଢ଼ି ବି ଟିକେ ଶିଖେଇ ଶିଖେଇ ସରିଗଲାଣି। ଆଉ କ'ଣ ଅଛି, ଆଉ ତ ଆଗକୁ ଆପଣମାନେ ଅଛନ୍ତି, ମୋ ଟେନସନ୍ ନେବାର ନାହିଁ। ତ ଚାଲନ୍ତୁ, କଥା କଥାରେ ବେଶୀ କଥା ହେଇଯିବ, ଭିଡ଼ିଓ ବି ଲମ୍ବା ହେଇଯିବ ନା। ଆଜି ଏତିକି କଥା ହେଇଥିବା, ଆଉ ଥରେ କାଲି ଟିକେ କଥା ହେଇଯିବ। ତ ରଖୁଛି,